ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ ମୋଟ 618 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 286 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ କରୋନା ଯୋଦ୍ଧା ଓ ବାହାରୁ ଆସିଥିବା 3 ଜଣ ଏବଂ ଲୋକାଲ କଣ୍ଟାକ୍ଟ 249 ଜଣ ଅଛନ୍ତି। ଗଞ୍ଜାମରେ ସର୍ବମୋଟ 4621 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2701 ସୁସ୍ଥ ହୋଇଥିବା ସ୍ଥଳେ 1874 ଜଣ ଆକ୍ଟିଭ୍ କେସ୍ ଏବଂ 46 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 270 ଜଣ ସୁସ୍ଥ ହୋଇଥିବା ସରକାରୀ ସ୍ତରରୁ ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରର ବହୁ ଉଚ୍ଚପଦସ୍ଥ ପୁଲିସ ଅଫିସରମାନେ ଆଜି ମିଳିତ ଭାବରେ କରୋନା ସମ୍ପର୍କରେ ରାସ୍ତା କଡ଼ରେ ବସି ବିକ୍ରି କରୁଥିବା ପରିବା ବିକାଳୀମାନଙ୍କୁ ମାସ୍କ ବଣ୍ଟନ କରିବା ସହ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଏସ୍ପିଙ୍କ ଏବଂ ଜିଲ୍ଲା ପୋଲିସର ଏପରି ଜନମଙ୍ଗଳ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ମଳି ହେଲା, ଆଉ ଗୋଟେ ସଫା କରିକି ପିନ୍ଧିବାର ଅଛି, ହେଲା। ସାହାଯ୍ୟ କରନ୍ତୁ, ବୁଝିଲ? ଏଇଠି ଚାରି ଲୋକ ଜମା ହଉଛନ୍ତି, ସେ ତାଙ୍କ ତାଙ୍କର ଭିତରେ ମାସ୍କ ଖୋଲି କାଢ଼ିକିରି ଆଉ କିଏ ଦିଆହେଇନି?
ବର୍ତ୍ତମାନ ତ ଟାଉନକୁ ସିଲ୍ କରାଯାଇଛି, କେମିତି ଚାଲିଛି ସାର୍?
ଆପଣମାନେ ଦେଖୁଥିବେ ଟିକେ ମାନେ ପ୍ରତ୍ୟେକ ଏରିଆରେ ଟିକେ ଲୋକ ସଚେତନ ହେଲେଣି ଏବଂ ଯେଉଁ ଏରିଆ ଗୁଡ଼ାକ ଭିଡ଼ ହେଉଥିଲା ସେଠି ଟିକେ ଏବେ ଷ୍ଟ୍ରିମଲାଇନ୍ ହେଇଛି, କିନ୍ତୁ ଆହୁରି ଆଗକୁ ବହୁତ ଆମକୁ କାମ କରିବାର ଅଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ନିବେଦନ ମଧ୍ୟ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ ଆମକୁ ଏବଂ ଯଦ୍ୱାରା କି ଆମେ ଏଇ ସଂକ୍ରମଣର ରେଟ୍ଟାକୁ ନିଶ୍ଚିତ ଭାବରେ କମାଇ ପାରିବୁ।
କୋଭିଡ ରେଡ୍ ଜୋନ୍ରେ ରଣ୍ଡା, ବନ୍ଦ ହେଲା ଗ୍ରାମର ପ୍ରବେଶ ପଥ, ଗାଡ଼ି ମଟର ଚଳାଚଳ ବନ୍ଦ।
ଜଣେ କରୋନା ପଜିଟିଭ 19 କେସ୍ ବାହାରିଛନ୍ତି, ଯଦ୍ୱାରା କି ସଂକ୍ରମଣର ଭୟ ରହିଛି। ଏଣୁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ ହେଇଛି ଯେ କେହି ବାହାରକୁ ବାହାରିବେ ନାହିଁ, ନିଜ ନିଜ ଘର ଭିତରେ ରହିବେ ଏବଂ ସମସ୍ତ ଯାତାୟାତ ବନ୍ଦ ରହିବ। ଏବଂ ଆମର ସରପଞ୍ଚ, ରଣ୍ଡା ସରପଞ୍ଚ ସମସ୍ତଙ୍କର ଇଏ ଆବଶ୍ୟକ ଜିନିଷ ଉପରେ ସେ ବିହିତ ବ୍ୟବସ୍ଥା କରିବେ। ଏହା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅନୁରୋଧ ସମସ୍ତ ଗ୍ରାମବାସୀମାନଙ୍କୁ। ଦୋକାନ ବଜାର ସବୁ ବନ୍ଦ ରହିବ, ମାର୍କେଟ କମ୍ପ୍ଲେକ୍ସ ସବୁ ବନ୍ଦ ରହିବ, ଯେ ପର୍ଯ୍ୟନ୍ତ ଆମର ଏ କଣ୍ଟେନମେଣ୍ଟ ନ ଉଠିଛି।
ଛତ୍ରପୁର ସବଡିଭିଜନର ସାତଟି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର ଏନ୍ଏସି, କୋଦଳା, କବିସୂର୍ଯ୍ୟ ନଗର ଓ ପୋଲସରା ଏନ୍ଏସିକୁ କାଲିଠାରୁ 21 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଉପଜିଲ୍ଲାପାଳ। କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଛି। ବିଗୁଡ଼ିଛି ଚିକିଟି ବ୍ଲକର ସ୍ଥିତି। ନୂଆପଡ଼ାରେ ଗୋଟିଏ ଘରୁ 9 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କରୋନାର ଅହେତୁକ ବୃଦ୍ଧିକୁ ଦେଖି ବ୍ରହ୍ମପୁରରେ ପୁଣି ଦମକଳ ବାହିନୀ ପକ୍ଷରୁ ସିଦ୍ଧାର୍ଥ ନଗର, ଗୋଇଲୁଣ୍ଡି post office, Gosani Nuagaon, SBI industrial estate, station road SBI Bijipur ଏବଂ ବ୍ରହ୍ମପୁରର ବହୁ ଜାଗାରେ ପ୍ରତିସଂକ୍ରମକ ପଦାର୍ଥ ସିଞ୍ଚନ କରିଥିବା ଦେଖାଯାଇଥିଲା। ବ୍ରହ୍ମପୁରରେ ସିଟି ବସ୍ଗୁଡ଼ିକ ବହୁ ଦ୍ରୁତ ଗତିରେ ଚଳପ୍ରଚଳ କରୁଥିବା ଦେଖାଯାଉଛି। ସେମାନଙ୍କର ଗାଡ଼ି ଚାଳନାରେ କିଛି ପ୍ରତିବନ୍ଧକ ଥିବା ଭଳି ଲାଗୁନି। ଆଜି ବ୍ରହ୍ମପୁର ଭେଣ୍ଡିଂ ଜୋନ୍ ନିକଟରେ ବସ୍ ନମ୍ବର OD 07 99512 ବସ୍ଟି ଏକ ସ୍କୁଟିକୁ ପଛପଟୁ ଧକ୍କା ଦେବା ଦ୍ୱାରା ପ୍ରେରଣା ଦାସ ନାମକ ଝିଅକୁ ମାଡ଼ ହୋଇଥିବା ଦେଖାଯାଇଛି ଏବଂ ତାଙ୍କ ସ୍କୁଟିଟି ପଛପଟୁ ପୁରା ଭାଙ୍ଗି ଯାଇଛି। ତେଣୁ ସିଟି ବସ୍ଗୁଡ଼ିକ ସହର ଭିତରେ ଆସ୍ତେ ନେବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି।
ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ବର୍ତ୍ତମାନ ସହରରେ ସାଇକେଲରେ ସାଧାରଣ ବେଶଭୂଷାରେ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସକାଳେ ନିଜେ ବୁଲି ମାସ୍କ ବଣ୍ଟନ ଓ ସନ୍ଧ୍ୟାରେ ନିଜେ ସାଇକେଲ ଚଳାଇ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ତୁମେ ବି ସାଇକେଲରେ ବୁଲ, ଅଯଥା ଗାଡ଼ି ବ୍ୟବହାର କର ନାହିଁ କି କରୋନାକୁ ବଢ଼ିବାକୁ ପ୍ରଶ୍ରୟ ଦିଅ ନାହିଁ। ଏପରି କାର୍ଯ୍ୟ ଦେଖି ବ୍ରହ୍ମପୁରବାସୀ ଗର୍ବିତ ଅନୁଭବ କରୁଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।